ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ପୋଲ। ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ଠାରେ ଥିବା ଜାମୁଘାଟ ପୋଲ ଧୋଇଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ପରିସ୍ଥିତି ଭୟଙ୍କର। ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇବା କାରଣରୁ ପାଣି ପ୍ରବାହିତ ହୋଇ ଜାମୁଘାଟ ପୋଲ ପ୍ରଥମେ ବୁଡ଼ି ଯାଇଥିଲା। ତେବେ ଲଗାଣ ବର୍ଷା ଜାରି ରହିବାରୁ ପାଣିର ତୀବ୍ରତା ଏତେ ଅଧିକ ଥିଲା ଯେ ଜାମୁଘାଟ ପୋଲ ଧୋଇ ହୋଇଯାଇଛି। ପୋଲର ଅର୍ଦ୍ଧାଧିକ ଅଂଶ ଭାଙ୍ଗି ଯାଇଥିବା ବେଳେ ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ଏବେ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିବା ଦେଖିବାକୁ ମିଳିଛି।
ଆମେ ତ ବାପା ଜଇଦା ଘର ଯାଇଥିଲେ ବେପାର କରତେ, କ୍ଷୀର ବେପାର ଯାଇଥିଲେ ତ ଭଲରେ, ଆସିଲା ବେଳକୁ ପାଣି ଏତେ ଫୁଲ ହେଇଗଲାଣି ପୁରା। ପୁଲ ଉପରେ ତ ପାଣି ତା ଭାଙ୍ଗି ଯାଇଛି ନା ଆପଣ ଏଠି ଦେଖୁନାହାନ୍ତି କେମିତି ଚାଲିଛି ପାଣି, ଭାଙ୍ଗି ଯାଇଛି ପୁଲ ଆଉ ନାହିଁ। ଏନା ଯିବା ଆସିବା ଭାରି ହଇରାଣ। ଏନା କ'ଣ କରିବା ଆମେ, ଆଉ କ'ଣ କରିବା? ଆଉ ଏଇଟା ତ ଯାହା ଆମ ନିଜ ଇଚ୍ଛାରେ ବେପାର ବାଣିଜ୍ୟ ସବୁ ବନ୍ଦ। ଏନା ତ ଖାଲି 2 ଦିନ ଘର ବସିତେ ହବ, ଆଉ କିଛି କରିବା।